ଟନେଲ ଭିତରେ ଜୀବନ ସହ ସଂଘର୍ଷ। 170 ଘଣ୍ଟାରୁ ଅଧିକ ସମୟ ଧରି ଫସିଛନ୍ତି 41 ଶ୍ରମିକ। ଉଦ୍ଧାର ପାଇଁ ବାହାରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ମେଗା ମିଶନରେ ଲାଗିଛନ୍ତି ଏକାଧିକ ଟିମ୍। ଉଦ୍ଧାର ପାଇଁ ନିୟୋଜିତ ଡ୍ରିଲିଂରେ ସମସ୍ୟା ଦେଖାଦେବାରୁ ବିଳମ୍ବ ହେଉଛି ଉଦ୍ଧାର କାର୍ଯ୍ୟ। ଏବେ ରେସ୍କ୍ୟୁ ପାଇଁ 5ଟି ଯୋଜନାକୁ ନେଇ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରମିକ ଫସିଥିବା ସ୍ଥାନକୁ ପହଞ୍ଚିବାକୁ ଚାରିଆଡ଼ୁ କରାଯିବ ଡ୍ରିଲିଂ। ଏବେ ଚାଲିଥିବା ରେସ୍କ୍ୟୁ ଅପରେସନ ସହ ଉପରୁ ଡ୍ରିଲିଂ ଆରମ୍ଭ ହୋଇଛି। ଏହା ସହ ଟନେଲ ଧସିବା ସ୍ଥାନର ବାମ, ଡାହାଣ ଏବଂ ପଛପଟୁ ମଧ୍ୟ ଉଦ୍ଧାର ପାଇଁ ଆରମ୍ଭ ହୋଇଛି ଡ୍ରିଲିଂ। ଯଦି ଡ୍ରିଲିଂ କରାଯାଉଥିବା ଅଗର ମେସିନ୍ ଠିକ୍ ଭାବରେ କାମ କରେ, ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯିବ ବୋଲି ଆଶା କରାଯାଉଛି।
विभिन्न विकल्पों पे कार्य चल रहे हैं और सभी में पूर्ण गति के साथ, और जो भी संसाधन उसमें आवश्यक हैं उनका मोबिलाइजेशन भी बहुत तेज गति से हो रहा है। सभी विकल्पों पे अलग-अलग संस्थाएं हैं जिनको इसकी जिम्मेदारी दी गई है एग्जीक्यूट करने की, और उन संस्थाओं ने आकलन किया है कि किन रिसोर्सेज का, इक्विपमेंट्स का आवश्यकता होगी और उसी हिसाब से रिसोर्स मोबिलाइजेशन किया जा रहा है।
ଶ୍ରମିକଙ୍କୁ ଉଦ୍ଧାର ପାଇଁ 5ଟି ସ୍ଥାନରେ ହେବ ଡ୍ରିଲିଂ। ଉପରପଟୁ 120 ମିଟର ଉଚ୍ଚରୁ ଚାଲିଛି ଡ୍ରିଲିଂ। ଏହି ଅପରେସନକୁ SJVN hydro electric power ନାମକ କମ୍ପାନୀ ଚଳାଇଛି। 1 ମିଟର ଓସାର ବିଶିଷ୍ଟ ସାଫ୍ଟରେ ଚାଲିଛି ଖନନ। ସେହିପରି ନବୟୁଗ ଇଞ୍ଜିନିୟରିଂ ପକ୍ଷରୁ ଆଗପଟୁ ଧସିଥିବା ଟନେଲ ଅଞ୍ଚଳରେ ଚାଲିଛି ଖୋଳା କାମ। ଧସିଥିବା ଟନେଲର ପଛପଟୁ ତେହେରି ହାଇଡ୍ରୋ ଇଲେକ୍ଟ୍ରିକ୍ ଡେଭଲପମେଣ୍ଟ କର୍ପୋରେସନ ପକ୍ଷରୁ କରାଯିବ ଡ୍ରିଲିଂ। ବାରକୋଟ ପଟୁ ଏହି ଖନନ କାର୍ଯ୍ୟ ଚାଲିବ। ସେହିପରି ONGC ପକ୍ଷରୁ ମଧ୍ୟ ସମାନ୍ତରାଳ ଭାବେ କରାଯିବ ଆଉ ଏକ ଉଦ୍ଧାର କାର୍ଯ୍ୟ। ସମାନ୍ତରାଳ ଭାବେ ବାମ କିମ୍ବା ଡାହାଣ ପଟୁ ଏହି ଡ୍ରିଲିଂ କରାଯିବ। ଡ୍ରିଲିଂ ପାଇଁ ଗତକାଲି ଇନ୍ଦୋରରୁ ଆସିଥିଲା ଶକ୍ତିଶାଳୀ ଅଗର ମେସିନ୍ର ଯନ୍ତ୍ରାଂଶ। ଟନେଲ ଧସିଥିବା ସ୍ଥାନରେ ଶକ୍ତିଶାଳୀ ମେସିନ୍ ପହଞ୍ଚାଇବାକୁ ବର୍ଡର ରୋଡ ଅର୍ଗାନାଇଜେସନ ପକ୍ଷରୁ ରୋଡ କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି।
5 डिफरेंट एजेंसीज को काम दे दिया गया। सभी एजेंसीज के जियोलॉजिस्ट, एक्सपर्ट सब लोग मिलकर एक टीम के तरीके से काम कर रहे हैं और इसमें बिल्कुल क्लियर मंशा भारत सरकार की, माननीय प्रधानमंत्री जी की, हर आदमी ने क्लियर किया है, किसी भी कीमत पर मजदूरों की जो प्रेशियस लाइफ है वो बचाई जाए। इसके लिए जो संभव प्रयास है वो हम लोग कर रहे हैं।
ଉଦ୍ଧାର କାର୍ଯ୍ୟରେ ଥାଇଲାଣ୍ଡ, ନରୱେ ଏବଂ ଅଷ୍ଟ୍ରେଲିଆର ବିଶେଷଜ୍ଞଙ୍କର ପରାମର୍ଶ ନିଆଯାଉଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ଟିମ୍ଙ୍କ ତତ୍ତ୍ୱାବଧାନରେ ଚାଲିଛି ରେସ୍କ୍ୟୁ ଅପରେସନ। କୌଣସି ଟନେଲ ଖୋଳା କାମ କରିବା ସମୟରେ ଯଦି କୌଣସି ଦୁର୍ଘଟଣା ଘଟେ, ତେବେ ଶ୍ରମିକଙ୍କର ସୁରକ୍ଷିତ ବାହାରିବା ପାଇଁ ହ୍ୟୁମ୍ ପାଇପ୍ ରହିବା କଥା। ତେବେ କାମ ବେଳେ ସେହି ପାଇପ୍ ରଖାଯାଇ ନଥିଲା। ଶ୍ରମିକଙ୍କ ଜୀବନକୁ ବାଜିରେ ଲଗାଇ ଟନେଲ କାମରେ ବ୍ୟାପକ ଅବହେଳା ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଛି। ସାଥୀ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଧସିଥିବା ଟନେଲ ବାହାରେ ଅନ୍ୟ ଶ୍ରମିକ ଆଜି ମଧ୍ୟ ପ୍ରତିବାଦ କରିଛନ୍ତି। Bureau report, Nandighosh TV.